ପୁଣି ଦୁର୍ବୃତ୍ତଙ୍କ ଭଦ୍ରକ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ବିଚ୍ ରାସ୍ତାରେ ମାଛ ବ୍ୟବସାୟୀଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଭୁଜାଲି ମୁନରେ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା ଓ ମୋଟର ସାଇକେଲ। ଘଟଣା ଘଟିଛି ଭଦ୍ରକ ସହରର ଡାହାଣୀଗଡ଼ିଆ ଛକ ନିକଟରେ। ଆଜି ସକାଳୁ ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ଗୌଡ଼ଦିଆ ଗ୍ରାମର ମାଛ ବ୍ୟବସାୟୀ ରଞ୍ଜନ ଦାସ ଭଦ୍ରକରୁ ମାଛ ନେବାକୁ ଆସୁଥିବା ବେଳେ ଡାହାଣୀଗଡ଼ିଆ ପୋଲ ଉପରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ହଠାତ୍ ଅଟକାଇବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ପରେ ଭୁଜାଲ ଦେଖାଇ ତାଙ୍କ ପକେଟରେ ଥିବା 5000 ଟଙ୍କା ଲୁଟ୍ କରିବା ସହିତ ମୋଟର ସାଇକେଲ ଛଡ଼ାଇ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କୁ ସ୍ଥାନୀୟ କିଛି ଲୋକ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛନ୍ତି। ଦୁର୍ବୃତ୍ତଙ୍କ ମାଡ଼ରେ ରଞ୍ଜନଙ୍କର ଗୋଟିଏ ହାତ ଭାଙ୍ଗିଯାଇଛି। ଘଟଣାକୁ ନେଇ ଭଦ୍ରକ ଟାଉନ ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କ'ଣ ଆଜି ଭୋରୁ ସେ ସକାଳୁ ଆସୁଥିଲେ ମାଛ ବେପାର କରିବା ପାଇଁ। ଆଉ ମାଛ ବେପାର କରିବା ପାଇଁ ଆସିଥିଲେ ଯେତେବେଳେ ତାକୁ ଧରିକି ଦୁଇ ତିନି ଜଣ ଲୋକ, ତିନି ଜଣ ଲୋକ ବାଡ଼େଇଛନ୍ତି ପ୍ରବଳ ପ୍ରବଳ। ବାଡ଼େଇବା ଯୋଗୁରୁ ତା ହାତ ଟିକେ ଭାଙ୍ଗି ଯାଇଛି। ଆଉ ମୁଁ ଗାଡ଼ି ଗୋଟେ ନେଇଯାଇଛନ୍ତି। ଆଉ ତା ପଇସା ବି ବେପାର ପାଇଁ ଯେଉଁ 5000 କି 6000 ଆଣିଥିଲେ, ସେ ପଇସା ବି ନେଇଯାଇଛନ୍ତି। ଆଉ ବାଡ଼େଇଛନ୍ତି, ରେଣ୍ଡମ୍ ବାଡ଼େଇଛନ୍ତି। ବାଡ଼େଇକି ତା ମୁଣ୍ଡକୁ, ନାକକୁ ରେଣ୍ଡମ୍ ବାଡ଼େଇଛନ୍ତି। ବାଡ଼େଇକି ତା ହାତ ଗୋଟେ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ଏଣୁ ପଇସା ପତ୍ର ଛଡ଼େଇ ନେଇକି ପଳେଇଛନ୍ତି। ଆମେ କିଏ ସାର୍ ଜାଣିନୁ। ମୋ ଭାଇ ଫୋନ୍ କରିକି, ବାଟ ଲୋକ ଫୋନ୍ କରିକି ଆମକୁ ଜଣେଇବାରୁ ଆମେ ଆସିକି ପହଞ୍ଚିକି ତାକୁ ଆଣିକି ଭଦ୍ରକ ମେଡ଼ିକାଲରେ ତାକୁ ଚିକିତ୍ସା କରାଉଛୁ। କରେଇ ସାରିଲା ପରେ କ'ଣ ଏ ହାତ ଗୋଡ଼ ଭାଙ୍ଗି ପୁରା ହାତରେ ବାଡ଼େଇଛନ୍ତି। ହାତ ବାଡ଼େଇକି ପୁରା ଗୋଟା ହାତ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ତା ଏଇ ପଛପଟକୁ ବି ବାଡ଼େଇଛନ୍ତି। ବାଡ଼େଇକି ତା ନାକକୁ ବି ବାଡ଼େଇଛନ୍ତି। ବାଡ଼େଇକି ରେଣ୍ଡମ୍ ତାକୁ ବାଡ଼େଇଛନ୍ତି। ବାଡ଼େଇ ସାର୍ ଥାନାରେ ଅଭିଯୋଗ ହେଇଛି ସାର୍। ମୁଁ ଯାଇକି ଥାନାରେ ଅଭିଯୋଗ କରିଛି। ଆମେ ସାର୍ ନ୍ୟାୟ ଚାହୁଁଛୁ। ଆଉ ବାଇକ୍ଟା ସାର୍, ବାଇକ୍ ତାର ଗରିବ ଲୋକ ସେ ସାର୍, ଆମେ ଗରିବ ଲୋକ। ଆଉ ବେପାର କରିକି ସେ ସାର୍ ମାଛ ବେପାର କରିକି ଚଳୁଛି। ଆଉ ବାଇକ୍ଟା ଆମେ ଚାହୁଁଛୁ ସାର୍। ଆଉ ପଇସା ତ ଆଉ ମିଳିବନି ସାର୍। ବାଇକ୍ଟା ଯାହା ବି ହେଲେ ଆମେ ଚାହୁଁଛୁ, ବାଇକ୍ଟା ଚାହୁଁଛୁ। ଆଉ ଏତିକି ନ୍ୟାୟ ଦିଅନ୍ତୁ ସାର୍। ଆଉ
ସାର୍, ମୁଁ ଆସୁଥିଲି ମାଛ ନେଇତେ, ମାର୍କୁଣାରୁ ମାଛ ନେଇତେ ଆସୁଥିଲି ଆମ ବନ୍ଦ ଛକକୁ। ଡାହାଣଗଡ଼ିଆ ଛକ ପାଖରେ ଟିକିଏ ଓଭର ବ୍ରିଜ୍ ତଳକୁ ତିନିଟା ଟୋକା ବାଇକ୍ ନେଇକି ଆସିକି ଆଡ଼ୁଆ ପକାଇଦେଲେ। ପକାଇ ଦେଇକି କହିଲେ, "ଓହ୍ଲା, ଓହ୍ଲା, ଓହ୍ଲା, ଗାଡ଼ିରୁ ଓହ୍ଲା।" ମୁଁ ଗାଡ଼ି ଛାଡ଼ି ନାହିଁ, ଗାଡ଼ିର ଉପରେ ଅଛି। ଜଣେ ଓହ୍ଲେଇ ପଡ଼ିଲା, ପଛରେ ଯେ ଟୋକାଟା ବସିଥିଲା ଓହ୍ଲେଇ ପଡ଼ିଲା, ଗୋଟେ ବାଡ଼ି ରଖିଛି, ଆଇଲା, ପିଟିଲା, ହାତ ଦୁଇଟାକୁ ଖାଲି ପିଟିଲା, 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 ପିଟିଲା। ତାପରେ ପଛଆଡ଼େ ଯାଇକି ମୋ ହେଲମେଟଟା ଥିଲା, ହେଲମେଟ୍ ଉପରକୁ ଦୁଇ ପାର ଦେଇଛନ୍ତି। ତାପରେ ନାକଟାକୁ ବାଡ଼େଇଲେ। ବାଡ଼େଇ ସାରିଲା ପରେ ସାଇଲେନ୍ସ ପାଇପକୁ ନେଇଗଲେ, ଗୋଡ଼ଟାକୁ ନଗେଇଦେଲେ। ସାଇଲେନ୍ସ ପାଇପ୍ର ନଗେଇ ଦେଇ ସାରିଲା ପରେ ମୁଁ ଗାଡ଼ିଟାକୁ ଛାଡ଼ିଦେଲି। ଗାଡ଼ିଟାକୁ ଛାଡ଼ି ଦେଇ ସାରିଲା ପରେ ସେଇଠୁ ଆଇଲେ, ଆଉ ଗୋଟେ ଟୋକା ଆଇଲା, ଗାଡ଼ିଟାକୁ ଧଇଲା, ପଳେଇଲା। ସେ ଟୋକା ଯେଉଁ ବାଡ଼ଉଥିଲା, ସେ ପ୍ୟାକେଟ୍ରେ ପୁରେଇଲା ହାତଟାକୁ, 5000 ଟଙ୍କା ଥିଲା, ନେଇକି ପଳେଇଲା। ତାପରେ ମୋର ଏଇ ଆଗ ପକେଟରେ ଥିଲା, ପ୍ୟାଣ୍ଟ ପକେଟରେ ବାଇକ୍ ମୋବାଇଲ, ସେଇଟା ନେଇନାହାନ୍ତି। କିନ୍ତୁ ମୋ 5000 ଟଙ୍କା ଯାଇଛି ଆଉ ବାଇକ୍ ଗୋଟେ ଯାଇଛି। ସେଇଟା ସାର୍ ମୁଁ ଜାଣିନାହିଁ। ତିନି ଜଣ ଥିଲେ, ତିନି ଜଣ ଥିଲେ। ଗୋଟେ ଲୋକ ଗାମୁଛା ଗୁଡ଼େଇଛି ମୁଣ୍ଡରେ, ଆଉ ଗୋଟେ ଲୋକ ଦାଢ଼ିଆ ହେଇକି ଲୋକଟା, ଆଉ ଗୋଟେ ଲୋକକୁ ମୁଁ ଜାଣିନି, ସେ ଚଲାଉଥିଲା, ବାଇକ୍ ଚଲାଉଥିଲା, ଯେ ପଛପଟରୁ ଛିଡ଼ା ହେଇଥିଲା। ଆଉ ସେ ମୁଁ ତାକୁ ଜାଣିନାହିଁ, ଦେଖିନାହିଁ ତାକୁ। କିନ୍ତୁ ଏ ତିନି ଦୁଇଟା ଟୋକା, ଯିଏ ବାଡ଼ଉଥିଲା ଗାମୁଛା ଗୁଡ଼େଇଛି ମୁଣ୍ଡର, ଆଉ ଜଣେ ମୋତେ ଧରିଥିଲା, ଭୁଜାଲି ନଗେଇଥିଲା ବେକ ପାଖରେ।
ଲୁଟ୍ କରିବା ଚକ୍କରରେ ଆସିଥିଲେ?
ସେଇଆ ସାର୍ ହେଇଥିବ, ମୁଁ କେମିତି କହିମି ସାର୍।
କ'ଣ କ'ଣ ଲୁଟି ନେଇଛନ୍ତି? ଏଥିନେଇ ଥାନାରେ ଅଭିଯୋଗ କଲେଣି କି?
ଅଭିଯୋଗ ସାର୍ କରାହେଇଛି ଟାଉନ୍ ଥାନା, ଭଦ୍ରକ ଟାଉନ୍ ଥାନାରେ। ବାଇକ୍ ଗୋଟେ ଯାଇଛି, 5000 ଟଙ୍କା ଯାଇଛି, ତା ଦେହରେ ସାମାନ ଥିଲା, ଯାଇଛି ଆଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।